ପୁରା କେର କାଟିଛି, ଭଲ କାଟିଛି ନା? ପୁରା ରେଡ଼ି ହେଇଗଲା। ତାପରେ ଜରରେ ଏଟାକୁ ଇଏ କରି ଜରରେ ମାରିଦେବା। ଆଉ ଦେଖିପାରୁଥିବେ, ଏଠି ଆମର ବ୍ୟାଗ୍ ଫ୍ୟାଗ୍ ରେଡ଼ି। ଇଏ ଗୋଟେ ବ୍ୟାଗ୍, ଇଏ ଗୋଟେ। ମର୍ଣ୍ଣିଂ, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଏବେ ଉଠିଲି, ମୁହଁ ଧୋଇକି ବ୍ରସ୍ କରିକି ଆସିକି ପହଞ୍ଚିଲି। ଆଉ ଏବେ ଏଗୁଡ଼ା ସବୁ ସାଇଜ୍ କରିବି। ଆଜି ଗୋଟେ ସ୍ପେଶାଲ୍ ଜାଗାକୁ ଯିବାର ଅଛି, ଆଉ ପୁରା ସେଣିକି ସେଣିକି। ଆଉ ରେଖା ବି ରେଡ଼ି ହେଉଛନ୍ତି। ରେଖା ଯିବେ ଆଜି କେଉଁଠିକି ଆପଣମାନେ ଜାଣିପାରିବେ। ମୁଁ ବି ଆଜି ଯାଉଛି। ଭିଡ଼ିଓରେ ବନି ରୁହନ୍ତୁ, ଜାଣିପାରିବେ କେଉଁ ଜାଗାକୁ ଆମେ ଯାଉଛୁ ଆଜି। ଆଉ ସକାଳୁ ସକାଳୁ ଆଜି ପାଗ ପୁରା ମୌସମ ଏକ ନମ୍ବର ଅଛି। ତା ସହିତ ଏଇସବୁ ବ୍ରଣ ଗୁଡ଼ାକ ସବୁ ବାହାରିଛି ଯେ ଟିକେ ଟିକେ କମିଲାଣି। ଏଇଠି ଗୋଟେ ବ୍ରଣ ବାହାରିଲା। ଠିକ୍ ଅଛି, ମୁଁ ଏଇଟା ସବୁ ସାଇଜ୍ କରିଦିଏ। ରିଷି ଆମର ଯିଏ ଆର ଡକ୍ଟର, ସିଏ ଆସୁଛନ୍ତି। ତାପରେ ଏଗୁଡ଼ା ସବୁ ସଫା ସଫା କରିକି ତାପରେ ଆପଣଙ୍କ ସହିତ କଥା ହେଉଛି, ଗାଧୋଇ ଫାଧୋଇ ଫ୍ରେଶ୍ ହେଇକି। ଦେଖିପାରୁଥିବେ, ଏଠି ଆମର ବ୍ୟାଗ୍ ଫ୍ୟାଗ୍ ରେଡ଼ି। ଇଏ ଗୋଟେ ବ୍ୟାଗ୍, ଇଏ ଗୋଟେ ବ୍ୟାଗ୍। ଆଉ ଆଜି ଯିବେ ଆମର ରେଖା ତାଙ୍କର ଗୋଟେ ଜାଗାକୁ, ହେଲା ବାପ ଘରକୁ ପଳେଇବ। ତାର ସବୁ ବ୍ୟାଗ୍ ରେଡ଼ି, ତାକୁ ବିଦା କରିଦେବା। ରେଖା ଆଜି କେଠି ଯିବୁଲ? କି ଖୁସି! ତା ବେଡ଼ିଂ ପତ୍ର ରେଡ଼ି। ଆଉ ଆମ ଯିଏ କହୁଥିଲି ନା, ଯିଏ ମୋର ଚୁଟିର ଯିଏ ଡକ୍ଟର, ତାଙ୍କୁ ଦେଖେଇ ଦଉଛି ଏବେ। ଇଏ ହେଉଛନ୍ତି ଚୁଟିର ଡିରେକ୍ଟର, ଡକ୍ଟର ନୁହେଁ। ଇଏ ତାର ବେଡ଼ିଂ ପତ୍ର ଘିନିକି ଆସିଗଲା। ଆଉ ମୋର ଏଗୁଡ଼ା ସବୁ ତାର ଯେର ଷ୍ଟାଇଲ୍ ହେଇଛି, ମୋର ସେଗୁଡ଼ା ସବୁ ବନେଇବ। ଆରେ ଭାଇ, ଚାଲ, ଯାହା ବନେଇବ ତମେ, ଚାଲ। ତାପରେ ଆହୁରି ବହୁତ କିଛି ଅଛି ରେଡ଼ି କରିବାର। ଆପଣ ସମସ୍ତଙ୍କୁ ସବୁ ଦେଖେଇବି କ'ଣ କ'ଣ ସବୁ ରେଡ଼ି କରୁଛୁ ଆଉ କେଉଁ କେଉଁ ଜାଗାକୁ ଯାଉଛୁ, କ'ଣ କରୁଛୁ, ଆମେ କେଉଁଠିକି ଯାଉଛୁ, ହଠାତ୍ କିନା ପ୍ଲାନ୍। ସୋ ଗାଇଜ୍, ଆମର ଡକ୍ଟର ରେଡ଼ି ହେଇଗଲେ ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ କରିବା ପାଇଁ। ସୋ ଗାଇଜ୍, ଚୁଟି ଗୁଡ଼ା ଖାଲି ସାଇଜ୍ ହେବ, ସେଥିପାଇଁ ସେ 50 ଟଙ୍କା ଚାର୍ଜେସ୍ ଲଗାଉଛନ୍ତି।
क्या बोला तूने?
ଆମେ ବି ରେଡ଼ି ଅଛୁ। ରାସ୍ତା ମଝିରେ ବସିକି ଚର। ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। ଦେଖିବା କେର କାଟିଛି, ଭଲ କାଟିଛି ନା? ବା, 50 ଟଙ୍କା କଲା। ଏଇ ରିଷି 50 ଟଙ୍କା ମାଗୁଛି, ଏତିକି କାଟିଦେଲା। କି ପଇସା? ତାକୁ କିଛି ପଇସା ଦିଆହବନି। ଫାଙ୍କାରେ ବସିକି କାଟିଲା। ମୁଁ ଯଦି 50 ଟଙ୍କା ଦେଇଥାନ୍ତି, ମୋତେ ନେଇକି ଘର ଭିତରେ କିଏ ବସିକି ଫ୍ୟାନ୍ ଚଲେଇକି କାଟିଥାନ୍ତା। ଭଲ ହେଇଛି ନା? ଭଲ ହେଇଛି ନା? ଦେଖନ୍ତୁ, ଲାଗୁଛି ଭଲ ହେଇଛି। ହଇ, ପଇସା ନେବୁ ଆହୁରି ଚେୟାର ମୁଁ ଆଣିବି। ଚେୟାର ମୁଁ ନେଇ ରଖିବି, ମୁଁ ଚେୟାର ଆଣିବି। ସିଏ ମୋ ଚୁଟି କାଟିନେ। ଯୁଗାଡ଼ ବନ୍ଦି ଚାଲିଯିବ ଏତିକି। ତାପରେ ରହିଲା ଇଏ ସାଲମା, ଏସବୁ ନେଇକି ଯିବା ହବ କୋଉଠିକି ତା ଜାଣିପାରିବେ। ଚାଲୁ ଚାଲୁ। ରେଖାଙ୍କର ମେସିନ୍ ଏତେ ଦିନ ପରେ ତାଙ୍କ କଭର ଖୋଲା ହେଇଛି, ଭର୍ତ୍ତି ହେବ ଏଥର। ତା ସମୟ ଆସିଗଲା। ଏକାଥରେ ଲଙ୍ଗ ଟାଇମ୍ ପାଇଁ ଭର୍ତ୍ତି ହେବ ସେଟା ନା କ'ଣ? ପୁରା ଲଙ୍ଗ ଟାଇମ୍ ପାଇଁ ଭର୍ତ୍ତି ହେବ। ଆଉ ସିଲେଇ ଫିଲେଇ ବନ୍ଦ। ଖୋଲୁ ତଳକୁ। କିଏ ବାହାରିନି ନା କିଛି? ଝାଡ଼ି ଦେଇଥିବୁ, କଲର୍ ଟିକେ ମାରି ତାପରେ ଜରି ଦେଇ ବାହାରି ପଡ଼ିଲା, ବାହାରି ପଡ଼ିଲା। ତା ସବୁ ସାମଗ୍ରୀ ସବୁ ଘିନି ଆସିବା। ଆଉ ରେଖା କୋଉଠି ଯାଉଛନ୍ତି ଗ୍ୟାସ୍ କର। ମୁଁ ତ ଆଜି ସକାଳୁ କହିଥିଲି ହେଲା, ସିଏ ସକାଳୁ ତ ମୁଁ କହିଦେଇଛି, ଆଉ ଭିଡ଼ିଓରେ କହିଦେଇଛି କେଇଠି ଯିବୁ ତୁ, ସମସ୍ତେ ଜାଣିନେଲେ ସିକ୍ରେଟଟାକୁ। ସୋ ଗାଇସ୍, ମେସିନ୍ ଆସିଗଲା। ଆଉ ଦୀର୍ଘ ଦୀର୍ଘ ଟାଇମ୍ ପାଇଁ ବନ୍ଦ ହେଇକି ରହିବ। ଓକେ। ଭର୍ତ୍ତି କରୁନୁ, ଭର୍ତ୍ତି କରିପାରିବୁ ନା? କେର ଭର୍ତ୍ତି ହେଲା? ଦେଖିଆ, କେର ଭର୍ତ୍ତି ହେଲା କନେ ଦେଖିଆ। ହଁ, ହେଇଛି, ଏଠି ନେଇଛି। ତାପରେ ଏଟା ଏବେ ଜର ଏଟା ପୁରା ଇଏ କରିଥାନ୍ତ। ହଁ, ପୁରା ଟୋଟାଲ କଭର ଦେଇକି ଜରି ଦେଇଦେବା ପୁରା। ଏଟା କ'ଣ ଗୋଟେ ଉଡ଼ିକି ପଳେଇଲା। ୱାଓ, ମେସିନ୍ ପୁରା ପ୍ୟାକିଂ। ତ ବାନ୍ଧଦେବା। ତାର ଆସିଗଲା ତାର। ଇଏ ଦେଖିପାରୁଥିବେ, ଏତିକି ସବୁ ଆସି କଲର୍ ଫଲର୍ ଥିଲା। ଏଇଟା ସବୁ ଝାଡ଼ି ଦେବୁ ହେଲା, ସବୁ ସଫା କରିଦେବୁ। ଏଇଟା ହେଉଛି ତା ମେନ୍ ଜିନିଷ ହେଲା। ଏଇଟା ହେଉଛି ସେରକମ ପେଡ଼ର, ଯିଏ ବଜାନ୍ତି ପେଡ଼, ତାର ଦେହରେ ଏଇଟା ସେରକମ ପେଡ଼ ତାର ଗୋଟେ। ଏଗୁଡ଼ା ପୁରା ରେଡ଼ି ହେଇଗଲା। ତାପରେ ଜରରେ ଏଟାକୁ ଇଏ କରି ଜରରେ ମାରିଦେବା। ଆଉ ଏଇଟା ହେଉଛି ମେସିନ୍ ଜରି, ସେଟା କଭର ଗୋଟେ ଦେଲା। ଦେଖ, ଭଲ ଲାଗୁଛି ନା?
କେତେ ଦିନ ପରେ ଗୋଟେ ଜାଗାକୁ ଯିବୁ। ଆହୁରି ବହୁତ କାମ ରହିଲାଣି ପ୍ୟାକିଂ ଫ୍ୟାକିଂର। ଏଠି ବ୍ୟାଗ୍ ଅଛି। ଏଠି ଏଇଟା ହେଉଛି ନିଆହବ ଆମର ସିପୁ ପାଇଁ। ସିପୁ ପାଇଁ ଆଉ ଗୋଟେ ବଢ଼ିଆ ଜିନିଷଟେ ନିଆହବ। ସିପୁ ପାଇଁ ଏଗୁଡ଼ା ସବୁ ଯିବ।
One hour later.
ଆମର ବ୍ୟାଗ୍ ପତ୍ର ସବୁ ରେଡ଼ି। ଆହୁରି ଗୋଟେ ଜିନିଷ ରହିଲା, ତାକୁ ପ୍ୟାକିଂ କରିପାରୁନି ହେଲା। ଏଇଟା ଗୋଟେ ଅଲଗା ଜାଗାରେ ନେବାର ଅଛି ଆମକୁ, ବୁଝିପାରୁଛନ୍ତି ତ? ଆଉ ଗୋଟେ ରହିଲା ଏଇ ଜିନିଷଟା। ଏଇ ଜିନିଷଟା କେତେବେଳେ ଗୋଟେ ନେଇକି ଯିବି ହେଲା। ଏଇଟା ମେସିନ୍ ରହିଗଲା ଏଠି। ବାକି ଅଲୱେଜ୍ ସବୁ ରେଡ଼ି ହେଇଛି। ଏବେ ଖାଇବା, ଖାଇଦେଇକି ତାପରେ କେଉଁଠି କ'ଣ ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କୁ ପୁରା ସବୁ ପତା ଲାଗିପାରିବ। ଆଉ ମୁଁ ତ ଭିଡ଼ିଓର ମଝିରେ କହିବି, ସରପ୍ରାଇଜ୍ ଭାବିଥିଲି, କିନ୍ତୁ ସରପ୍ରାଇଜ୍ ହେଇକି ରହିପାରିଲାନି। ଆପଣମାନଙ୍କୁ କ'ଣ ଲୁଚେଇବି ଆଉ କୁହନ୍ତୁ? ଓକେ, ଠିକ୍ ଅଛି। ତ ଏବେ ଖାଇବା, ଆକୁ ଗୋଟେ ବ୍ୟାଗ୍ରେ ରଖିଦେବି ଆଗେ। ତାପରେ ଇଏ ତ ସବୁ ରେଡ଼ି ହେଇଗଲା। ସାନିଟାଇଜର୍ ବି ନେଇଯାଇଛି। ଖାଲି ଗୋଟେ ମାସ୍କ ନୂଆଟେ କିଣିବି ନେବି ଭାବୁଛି, କାହିଁକିନା ଏ ମାସ୍କଟା ସେଇଟା ଯେଉଁ ଅଛି ସେଇଟା ଠିକ୍ ଲାଗୁନି। ଓକେ, ଗରମ ହେଇଗଲା, ଗାଧେଇକି ଆସିଲି, ଦେଖୁଛ ନା କେରମ ଗରମ ହେଇଗଲା। ଏତିକି କାମ ପୁରା କମ୍ପ୍ଲିଟ୍। ଆଉ କିଛି କିଛି ଅଛି ଯେଉଁଟାକୁ ପୁରେଇକି ନେବି, ତାପରେ କାମ ଫିନିଶ୍। ତାପରେ ପଖାଳ ଟିକେ ଖାଇଦେବା, ତାପରେ ଆମେ ଯିବା ଆମ ଜର୍ଣ୍ଣିରେ। ଓକେ, ଆଉ ଭିଡ଼ିଓର ପୁରା ଲାଗିକି ରୁହନ୍ତୁ, ଜାଣିପାରିବେ। Part by part by video ଆସିଯିବ। ଓକେ ଗାଇସ୍, ଏବେ ଆସିଛି ଟିକେ ଅଭଣା, ଯିଏକି ରେଖା ଇଞ୍ଜେକ୍ସନ୍ ନେବାକୁ ଆସିଛି। ଆଉ ଏଠି ରଥ ଯେ ଟଣା ହେଇଥିଲା ସେ ଏଠି ଅଛି, ଆଉ ଭଗବାନ ସେଠି ବସିଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆଉ ବହୁତ ମିସ୍ କରିବି ବାହୁଡ଼ାକୁ, କାରଣ ବାହୁଡ଼ାରେ ମୁଁ ରହିପାରିବିନି। ଏଇ ଛେଳି ବି ଭିତରେ ରହିଯାଇଛି। କିନ୍ତୁ ଭିଡ଼ିଓ ଆସିବ, ବାହୁଡ଼ା ଭିଡ଼ିଓ ଆସିବ, ଚିନ୍ତା କରନ୍ତୁ। ଏ ରେଡ୍ କ୍ରସ୍କୁ ଆସୁଛୁ ଆମେ ଏଇଠି। ତା ଦେହରେ ଛେଳି ଯାଇ ବସିଯାଇଛି, ଛାଇ ଜାଗା ପାଇଯାଇଛି, ଯାଇ ବସିଯାଇଛି। ସୋ ଗାଇସ୍, ପାଖାପାଖି ଦେଢ଼ ଘଣ୍ଟା ଆମେ ହେଇଗଲାଣି ଠିଆ ହେଇଛନ୍ତି। ଏଇ ଯେହେତୁ ଜଣେ ଲୋକ ଅଛନ୍ତି, ସେଥିପାଇଁ ସବୁ ଛୋଟ ଛୁଆ ଆଗେ, ତାପରେ ଆଉ ଲୋକମାନଙ୍କୁ। ପାଖାପାଖି ଦେଢ଼ ଘଣ୍ଟା ହେଲାଣି ଠିଆ ହେଇଛେ। ବହୁତ ଜୋର ହେଉଛି, ଠିଆ ହେଇଛେ, ଆଉ କ'ଣ କରିବା? ଗାଇସ୍, ଏବେ ଆମେବାହାରିଲୁ। ଦେଖିପାରୁଥିବେ କେତେ ବ୍ୟାଗ୍, ରିଷି ଦେଖେଇଦେଲୁ କେତେ ବ୍ୟାଗ୍ ଆମେ ନେଉଛେ। ବାହାରିଲୁ ଆଉ ରେଖା ବିଦାୟ ନେଲେ, ତାଙ୍କ ଘରକୁ ଯିବେ ରେଖା।
ମାନେ ବହୁତ ଆଜି ମାନେ ଏତେ ଏକ୍ସାଇଟେଡ୍ ଅଛନ୍ତି ଯେ କହିପାରୁନାହାନ୍ତି।
ହେଲା, ରେଖା ଆଜି ଆମ ତାଙ୍କ ବାପ ଘରକୁ ଯିବେ। ଆଉ ମୁଁ ଗୋଟେ ଲେଟେଷ୍ଟ ଜାଗାକୁ ଯିବି। ଭିଡ଼ିଓ ଗୁଡ଼ାକ ସବୁ ଲେଟେଷ୍ଟ ଲେଟେଷ୍ଟ ପାଇଁ ଆସିବ ହେଲା।
ଟେନସନ୍ ନିଅନି, ଭିଡ଼ିଓ ଅପଲୋଡ଼ ହବ।
ଭିଡ଼ିଓ ଅପଲୋଡ଼ ହେବ, 2 ଦିନ ପରେ ଗୋଟେ ପଡ଼ିବ, ନିହାତି ଭିଡ଼ିଓ ପଡ଼ିବ। ଆଉ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ପଡ଼ିବ ଆବରେ। ଆଉ ଓଡ଼ିଶାକୁ ବାଏ ବାଏ କରାହେବ। ହେଲା, ରେଖାଙ୍କ ବାପ ଘରକୁ ଯିଏ ଯିବେ, କୋଉଠି ବାପ ଘର?
ନିହାତି କମେଣ୍ଟରେ କହିବେ।
ହଁ, ଯଦି ବି ନ ଜାଣିଥିବେ ତାହେଲେ ଆମେ କହିଦେବା। ଯେଉଁମାନେ ହଁ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ହୁଏତ ଜାଣିଥିବେ।
କମେଣ୍ଟ କରି, ନିହାତି କମେଣ୍ଟ କରି।
ହେଲା, ଆମେ ଏବେ ଅନ୍ତପୁର ପହଞ୍ଚିଲୁ। ଆଉ ମୁଁ କୋଉଠି ଯାଉଛି ଗୋଟେ କମେଣ୍ଟରେ କୁହନ୍ତୁ ଦେଖିବା।
ଯା ଠାସକୁ ମାର।
ଠାସକୁ ମାର ତ।
ଠାସକୁ ମାର ଟିକେ।
ସୋ ଗାଇସ୍, ଏବେ ଆମେ ପହଞ୍ଚିଗଲେ ସୋର। ଆଉ ସୋର ଏବେ ବସ୍ ଷ୍ଟପ୍କୁ ଯିବା, ସେଇଠୁ ଆମେ ବସ୍ରେ ପଳେଇବା, ରିଷି ପଳେଇ ଆସିବ। ଆଉ ଏଇଟା ହେଉଛି ସୋରର କୁଟ ଛକ। ଏଇଟା ହେଉଛି ସୋରର କୁଟ ଛକ। ତାପରେ ଆଗକୁ ମେଡ଼ିକାଲଟା ଆସିଯିବ, ତାପରେ ଆମେ ଯିବା। ଗାଇସ୍, ଏବେ ଆସିକି ସୋର ପହଞ୍ଚିଲେ। ହେଲା, ଏବେ ଆସିକି ପହଞ୍ଚିଗଲେ। ଆଉ ରେଖା ତାଙ୍କ ଯିବେ ଫାଦର ଘରୁ। ସିଏ କିନ୍ତୁ ପୁରା ଟିଣ ହେଲା, ପୁରା ଟିଣ। ଯିଏକି ବସ୍ ଏତେ ପର୍ଯ୍ୟନ୍ତ ଆସିନି, ସେ ପୁରା ଟିଣ। ଏବେ ଆସିକି ପହଞ୍ଚିଲେ। ବସ୍ଟା କ'ଣ ଆମ ପାଇଁ ରହିଥାନ୍ତା କି? ତ ସେ ବ୍ୟାଗ୍ ପତ୍ର ଏଇଠି ସବୁ ରହିଛି। ଆଉ କିଛି ପାଣି ଆଣିତେ ଯାଇଛି ଟିକେ। ଗାଇସ୍, ଆସିଗଲା ଆମ ବସ୍। ଗାଇସ୍, ଏବେ ଆମେ ବସ୍ରେ ବସିଛୁ। ରେଖା ସେ ବ୍ୟାଗ୍ ଦେଖୁଛନ୍ତି କେଠି ରଖିଦେଇଛି ଆଣିକି। ଆଉ ଆମେ ଏବେ ମାର୍କଣାରେ ପହଞ୍ଚିଲୁ। ଯେହେତୁ ବାହିରେ ଖରା ହେଉଛି, ଗରମ ହେଉଛି, ସେଥିପାଇଁ ଏଇଟା ଦେଇଦେଲି। ଏଇଟା ଖୋଲିଦେଲେ ଦେଖିବେ କେତେ ଲାଇଟ୍ ପଡ଼ୁଛି। ଗରମ ମାନେ ଅଲଗା ପ୍ରକାର ଗରମ ହେଉଛି। ତାପରେ ଡାଇରେକ୍ଟ କଟକରେ ଦେଖା ହବ। ଭାଇ, ସେ ମୁଁ ଭାବୁଥିଲି କଟକରେ ଦେଖା କରିବି, କିନ୍ତୁ ନିଦ ଭାଙ୍ଗିଗଲା ଆଉ ବସିଛି। ବହୁତ ଉଞ୍ଚା ଖାଲ ରାସ୍ତା, ନିଦ ମାନେ ଅଲଗା ପ୍ରକାର ନିଦ ମୋତେ ହେଇଥିଲା। ଇଏ ଶୋଇ ନାହିଁ ହେଲା, ଇଏ ଶୋଇ ନାହିଁ, ଭଲ ଲାଗୁନି ଶୋଇବା ପାଇଁ। କାହିଁକି ଏତେ ଏକ୍ସାଇଟେଡ଼ କ'ଣ ପାଇଁ? ଏତେ ଏକ୍ସାଇଟେଡ଼ କ'ଣ ପାଇଁ? କ'ଣ ଅଛି ଏକ୍ସାଇଟେଡ଼? ପହଞ୍ଚିଲା ପରେ ଜଣା ପଡ଼ିବ ନା। ଆସିକି ପହଞ୍ଚିଲିଣି କଟକରେ, ଆଉ ଟିକେ ଲେଟ୍ ହେଇଗଲା ବର୍ଷା ପାଇଁ। ଆସିକି ପହଞ୍ଚିଲି, ବାନ୍ତି ହେଇଗଲା ମୋତେ, କାହିଁକିନା ପେଟ ଟିକେ ହନ୍ତା ଦେଲା ଆଉ ଗ୍ୟାସ୍ ହେଇଗଲା ପୁରା ବସ୍ରେ। ଏବେ ରେଖା ସିଏ ତାଙ୍କ ଅଲଗା ଜାଗାକୁ ପଳେଇବ ଆଉ ମୁଁ ଅଲଗା ଜାଗାକୁ ଯିବି। ଟିକେ ଟିଫିନ୍ କରିଦେଇକି ପଳେଇବା। ସୋ ଗାଇସ୍, ଟିଫିନ୍ କରିଦେବା। ସୋ ଗାଇସ୍, ଏଇଟା ହେଉଛି ଟଙ୍କାଟେ ଡାଲି ହେଲା, ଟଙ୍କାଟେ 10ଟା ଦେଇଛି, ଦଉଛନ୍ତି। ଭଲ ଲାଗୁଛି। ଅଦା, ରସୁଣ, ପିଆଜ ସବୁ ଗୁଡ଼ା ପଡ଼ିଛି ଆ ଦେହରେ। ଲଙ୍କା, ଶୁଖିଲା ଲଙ୍କା ପକେଇଛନ୍ତି ହେଲା।